ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଗକୁ ଆଉଛି ଦୀପାବଳୀ। ତ ଦେଖନ୍ତୁ ମୋ ପୂଜା ଘରର ଅବସ୍ଥା କ'ଣ ହେଇଛି। ଯେହେତୁ ଆଜି ମୁଁ ମୋ ପୂଜା ଘରକୁ ଦୀପାବଳୀ ପୂର୍ବରୁ ପୂଜା ଘରକୁ ଯେହେତୁ ସଫାସୁତୁରା ରଖିବା ନିହାତି ଦରକାର, ତ ମୁଁ ଭାବିଲି ଆଜି ନାଇଁ ପୂଜା ଘରଟା ସଫା କରିଦିଏ। ଆଉ ତା ପାଇଁ ମୁଁ ଆଣିଥିଲି ଉପରେ ପକାଇବା ପାଇଁ ଆସନ। କାଲି ଯାଇଥିଲି ମାର୍କେଟ, ସବୁ ଆଣିଛି। ତ ଫାଷ୍ଟ ମୁଁ ଆଗ ପୂଜା ଘରକୁ ଝାଡ଼ିଦେଲି ଭଲ କରି। ଯେହେତୁ ପୂଜା ଘର ଏମିତି ଜାଗା ଯେଉଁଠିକି ଆମକୁ ବହୁତ ସନ୍ତୁଷ୍ଟ ଲାଗିଥାଏ, କାହିଁକି ନା ଦେବାଦେବୀଙ୍କ ଆରାଧନା କଲା ମାତ୍ରକେ ତ ଆପଣମାନେ ଜାଣିଛନ୍ତି ମନ କେତେ ଶାନ୍ତ ରହେ। ଆଉ ଏଇ ଜାଗାକୁ ଯଦି ଆମେ ଅବସ୍ଥା କରିବା, ତାହେଲେ ମା ଲକ୍ଷ୍ମୀଙ୍କର ଦୃଷ୍ଟି କେମିତି କରି ଭଲ ପଡ଼ିବ? ଯଦି ଆମେ ଏଇଠି ଗନ୍ଧିଆ ଜିନିଷପତ୍ର ରଖିବା, ମାନେ ଯେଉଁ ଜିନିଷ ଆମକୁ ଦରକାର ନାହିଁ ସେ ଜିନିଷ ଯଦି ରଖିବା ନା ପୂଜା ଘରେ, ସେଇଟା ବହୁତ ଖରାପ ପଡ଼ିଥାଏ, ପ୍ରଭାବଟା ଘର ଉପରେ ପଡ଼ିଥାଏ। ତ ମୁଁ ଆଜି ଦୀପାବଳୀ ପୂର୍ବରୁ ଏଇ କାମଟା ସରିଦେଲେ ଦୀପାବଳୀ ପୂଜାଟା ମାନେ ସୁନ୍ଦର ବି ଦିଶିବ। ତ ସେଥିପାଇଁ ଆଗ ମୁଁ ଏଇଠି ଯାହା ଆମର ଆର୍ଟିଫିସିଆଲ୍ ଫ୍ଲାୱାର ଟିକେ ଲଗେଇଥିଲି ଡେକୋରେସନ୍ ପାଇଁ, ସେଇଟା ମୁଁ କାଢ଼ି ଦେଇଛି। ପୁରୁଣାଟା ଆପଣମାନେ ତ ଦେଖିଥିବେ, ସେଇଟା କାଢ଼ି ଦେଇଛି। ଆଉ ତା ଟାଇଲ୍ସକୁ ଭଲ କରି ସଫା କରିଦେଇଛି, କାହିଁକିନା ଟାଇଲ୍ସରେ ଆମେ ଧୂପ ଦେଉଛୁ, ଏସବୁ ଧୂଆଁ ତ ନିଶ୍ଚିତ ରୂପେ ପୂଜା ଘରେ ରହି ଏକା ଥାଏ। ତ ସେଇଟା ସେଥିପାଇଁ ଟିକେ କଳା ହେଇଯାଇଥାଏ। ତ ତାକୁ ଆମେ ନିହାତି କିଛି ନହେଲେ ସପ୍ତାହକୁ ଗୋଟେ ଦିନ ଏତିକି ଧ୍ୟାନ ଦେବା କଥା ଯେ ଟିକେ ପୂଜା ଘରର ଟାଇଲ୍ସ ମାନଙ୍କୁ ସଫା କରିବା ଆବଶ୍ୟକ। ତ ଏଇଠି ମୁଁ ପ୍ରଥମେ ଆଜି ଯେହେତୁ ବହୁତ କାମ, ଦୀପାବଳିର କାମ ତ ଆପଣମାନେ ଜାଣିଛନ୍ତି, ଘରର ଝଡ଼ା ଝୁଡ଼ି ବହୁତ କାମ, ମାନେ ଏମିତି ମୁଣ୍ଡ ମାନେ ଆଉ କାମ ଦେଉନଥିଲା, କେଉଁ କାମ କରିବି କେଉଁ କାମ କରିବିନି। ଆଜି ପୂଜା ଘରର ବାକି ଥିଲା, ସବୁ ଘର ତ ସଫାସୁତୁରା କରିଦେଇଥିଲିଣି, କିନ୍ତୁ ଆଜି ଲାଷ୍ଟ ମୋର ପୂଜା ଘରର ମାନେ ବାକି ଥିଲା। ତ ଏଇଟା ମୁଁ ଆଣିଥିଲି କାଲି ମାର୍କେଟରୁ ଏମିତି ଲାଲ କନା। ଯେହେତୁ ଆମେ ପୂଜା ଘରେ ଏତିକି ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ ଆସନରେ ବସାଉଛନ୍ତି ମହାପ୍ରଭୁଙ୍କୁ, କେବେ ତ ତଳେ ପୁରା ବସେଇବେନି। ଆଉ ଯେଉଁ ଆସନ ହେଲା ପିଢ଼ା ଉପରେ ବି ପକାଉଛନ୍ତି, ଯେଉଁ କନା ପକାଉଛନ୍ତି, ସେଇଟା ଆଇଦର ଲାଲ କିମ୍ବା ହଳଦିଆ ହେଲେ ବହୁତ ଶୁଭ। ସେଇଟା ପୂଜା ଘରକୁ ବହୁତ ବଢ଼ିଆ ମାନେ ଶୁଭ ଏ କଲର୍ ମାନେ। ଯେହେତୁ ଆପଣମାନେ ଜାଣିଛନ୍ତି ଦେବୀମାନଙ୍କର ଅତି ଫେଭରାଇଟ୍ କଲର୍ ରେଡ଼୍ ହେଉଛି, ତ ଆମେ ଲାଲ କଲର୍ ଯଦି ପକାଇବା ନା, ତ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ, ମା ଦୁର୍ଗାଙ୍କର, ଏସବୁ ଦେବୀମାନଙ୍କର ଅତି ପ୍ରିୟ ଥାଏ ଲାଲ କଲର୍। ସେଥିପାଇଁ ମୁଁ ଏଠି ଉପରେ ପକାଇ ଦେଇଛି ଲାଲ କଲର୍। ଲାଲ ଆଉ ୟେଲୋ ଆଣିଥିଲି। କେବେ ହେଲେ କଳା କଲର୍ ୟୁଜ୍ କରିବେନି। କଳା ହେଲା, ଡାର୍କ ବ୍ଲୁ ହେଲା, ଏସବୁ କଲର୍ ମାନେ କ'ଣ ନା ନକାରାତ୍ମକ ପ୍ରଭାବଟା ଘରେ ପଡ଼ିଥାଏ।
ନମସ୍ତେऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते, महालक्ष्मी नमोऽस्तु ते।
ତ ଆମର ଉପର ଥାକଟା ମୋର ହେଇଗଲା। ସେଠି ମୁଁ ମୋର ଯେଉଁ ଯେଉଁ ମାନେ ଭଗବାନଙ୍କୁ ବସେଇବା କଥା ସେଠି ବସେଇଦେଲି। ଆଉ ତଳ ଥାକରେ ମୋର ଯେତେ ସବୁ ଖଟୁଳି ଯାକ ମୁଁ ବସେଇଥାଏ, କାହିଁକି ନା ହେଭି ଥାଏ ନା ଖଟୁଳି ଯାକ, ସେଥିପାଇଁ ଏଇଟା ମୁଁ ଉପର ତଳ ଥାକରେ ଖଟୁଳି ଯାକ ରଖିଛି। ସେଥିପାଇଁ ତା ପୂର୍ବରୁ ସେଇଟା ମଧ୍ୟ ତଳ ଭାଗକୁ ବହୁତ ସେଠି ମଧ୍ୟ ସଫା କରିଦେଇଛି। ଆଉ ସେଠିରେ ଯେଉଁ ଲାଲ କନା ଆଣିଥିଲି ସେଟାକୁ ପକେଇ ଦେଇଛି। ପୂଜା ଘରର ବହୁତ ସାରା ମାନେ ଜିନିଷ ଆମକୁ ଯଦି କିଛି ଅଦରକାରୀ ଜିନିଷ ଅଛି ତାକୁ ଆମେ ବାହାରକୁ କାଢ଼ିଦେବା ଉଚିତ। କେବେ ବି ଭଙ୍ଗା ଫଟୋ ରଖିବେନି, କେବେ ହେଲେ ମାନେ ଆମେ ଯେଉଁ ଦୀପ ଜଳାଉଛୁ ସେ ଦୀପକୁ କେବେ କଳା ରଖିବେନି, ସବୁବେଳେ ସଫାସୁତୁରା ରଖିବେ ଯେଉଁ ଦୀପରେ ଆପଣମାନେ ଦେଉଛନ୍ତି। ଆଉ ଦୀପାବଳୀ ପୂର୍ବରୁ ତ ଆପଣମାନେ ଜାଣିଛନ୍ତି ଘରକୁ କେତେ ସଫାସୁତୁରା ରଖିବା ଦରକାର, କାହିଁକିନା ମା ଲକ୍ଷ୍ମୀଙ୍କୁ ଆମେ ପ୍ରସନ୍ନ କରିବାକୁ ହେଲେ ଏସବୁ ଜିନିଷକୁ ନିହାତି ଆବଶ୍ୟକ। ଆଉ ଆପଣମାନେ ଦେଖିଥିବେ ଆଜି ମୁଁ ଆଉ ରେଡ଼ି ହେଇନି। ମୁଁ ତ ଅଧିକାଂଶ ଭିଡ଼ିଓ ମାନେ ରେଡ଼ି ହେଇକରି କରିଥାଏ, କିନ୍ତୁ ମୋତେ ଆଜି ବିଲକୁଲ ଟାଇମ୍ ହେଲାନି, ବହୁତ ସମୟ ମଧ୍ୟ ହେଇଯାଇଥିଲାଣି, କାହିଁକିନା ଇଆଡ଼େ ମୋତେ ଘରର ସବୁ କାମ ମଧ୍ୟ ଦେଖିବାକୁ ପଡ଼ୁଛି, ବାହାର ଭିତର ସବୁ ସଫା କଲି, କାହିଁକିନା ଆଉ ଟାଇମ୍ ହେବନି। ଆଉ ଯେହେତୁ ଆଜି ମଧ୍ୟ ଧନତେରସ ଆରମ୍ଭ, ମାନେ ସମସ୍ତେ ଧନତେରସ ମଧ୍ୟ ଆଜି ମନାଉଛନ୍ତି, ତେଣୁକରି ମୋତେ ଆଉ ଟାଇମ୍ ନାହିଁ। ତ ଆଜି ସକାଳୁ 2-3 ଦିନ ହେଲା ପୁରା ଲଗାତାର ଘର ସଫାରେ ଲାଗିଛି, ସେଥିପାଇଁ ଆଜି ମୁଁ ଆଉ କିଛି ରେଡ଼ି ହେଇନି। ତ ଆପଣମାନେ ସେଇ ଜିନିଷକୁ ଇଗ୍ନୋର କରିବେ ଯେ ମୁଁ ଆଜି ନାଇଟି ପିନ୍ଧିକରି ପୂଜା ଘରକୁ ଆସିଛି, କାହିଁକିନା ମୁଁ ଗୋଟେ ନାଇଟି ମଧ୍ୟ ରଖିଥାଏ, ଯେଉଁଦିନ ମୁଁ ବହୁତ ଟିକେ ତନ୍ଦ୍ରା ଥାଏ ନା ସେଦିନ ନାଇଟିଟା ଗଳେଇ ହେଇଯାଇଥାଏ। ଆଉ ମୋତେ ଆଜି ରେଡ଼ି ହେବାକୁ ମଧ୍ୟ ସମୟ ନଥିଲା। ତ ଦେଖନ୍ତୁ ସବୁ ପିଢ଼ାରେ ମୁଁ ଲାଲ କନା ପକାଇ ଦେଇଛି। ଯେହେତୁ ପୂଜା ଘରର କାମଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ପୂଜା ଘରର କାମଟା ସରିଗଲେ ନା ସବୁଠୁ ବଡ଼ ମାନେ ଗୋଟେ ବହୁତ ବଡ଼ କାମଟେ ଥାଏ। ଆଉ ଆଜି ଯେହେତୁ ସବୁ କାମ ଥିଲା ତ ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ ସବୁ ସଫାସୁତୁରାରେ ଲାଗିଯାଇଛି।
ଆଉ ଆପଣମାନେ ଜାଣିଛନ୍ତି, ସଫାସୁତୁରା କଲା ମାତ୍ରକେ ସବୁ ଯାକ ଆମକୁ ଡିଟେଲ୍ସ ଦେଖିବାକୁ ପଡ଼ିଥାଏ। ଏମିତି ଖାଲି ନାହିଁ ଯେ ଉପର ଉପର ଟିକେ ସଫା କରିଦେବା ଆଉ ଭିତରେ ସବୁ ମଳିଥିବ, ନା, ସବୁ ଯାକ କୁଣ ବାଡ଼ ସଫା କରିବାକୁ ପଡ଼ିଥାଏ।
सूक्ष्ममहारौद्रे महाशक्तिमहोदरे महापापहरे देवी महालक्ष्मी नमोऽस्तु ते, महालक्ष्मी नमोऽस्तु ते। पद्मासनस्थिते देवी परब्रह्मस्वरूपिणी परमेशी जगन्माता महालक्ष्मी।
ପୂଜା ଘରକୁ ଟିକେ ଡେକୋରେଟିଭ୍ କରିବା ପାଇଁ ମୁଁ ଆଉ ଟିକେ ମୋର ନୂଆ ମାନେ ଆର୍ଟିଫିସିଆଲ୍ ଫ୍ଲାୱାର୍ ଆଣିଥିଲି, ସେଟାକୁ ଟିକେ ସଜେଇ ଦେଇଛି। ଯେହେତୁ ଟିକେ କଲରଫୁଲ୍ ରହିଲେ ଦୀପାବଳିଟା ଭଲ ଲାଗିଥାଏ, ଆଉ ସେଥିପାଇଁ ଗେଣ୍ଡୁ ମାଳାଟା ମୁଁ ରଖିଥିଲି, ତାକୁ ଲଗେଇ ଦେଇଛି। ପୁରୁଣାଟା କାଟି ଦେଇଛି ଧୋଇବା ପାଇଁ, କାହିଁକିନା ବହୁତ ମାନେ ବେଶୀ ପୁରୁଣା ହେଇଗଲେ ମଧ୍ୟ ଭଲ ଲାଗିନଥାଏ କେଉଁ ଜିନିଷ ଲଗେଇବା ପାଇଁ। ଆଉ ଏଠି ଲଗେଇ ଦେଇଛି, ଦେଖନ୍ତୁ କେମିତି ଦିଶିଲା ମୋତେ କହିବେ କମେଣ୍ଟସରେ। ଆଉ ଗୋଟେ ଭାଇ କି ଭଉଣୀ, ମୁଁ ଭଲ କରି ଜାଣିନି, କିଏ ଜଣେ ମୋତେ ପଚାରିଥିଲେ ଶଙ୍ଖକୁ କେମିତି ରଖିବା। ତ ଦେଖନ୍ତୁ, ଶଙ୍ଖକୁ ଆପଣମାନେ ଯେଉଁ ଶଙ୍ଖ ଫୁକୁଛନ୍ତି ସେ ଶଙ୍ଖକୁ ସିଧା କରିକି ରଖିବେ, ପାଣି ଭରି କରିକି ରଖିବେ। ଆଉ ସବୁବେଳେ ଦେଖିବେ ଶଙ୍ଖଟା ଭଗବାନଙ୍କର ଡାହାଣ ହାତରେ, ଡାହାଣ ଆଡ଼େ ଏକା ଥିବା ଦରକାର, ଆଉ ସେଟା ଆମର ମହାପ୍ରଭୁଙ୍କ ଆଡ଼େ ମୁହଁ ହେଉଥିବ। ତ ମୁଁ ଦେଖନ୍ତୁ ଉପରେ ରଖିଛି, ଆପଣ ଯଦି ଦେଖିପାରୁଥିବେ, ଯିଏ ମୋତେ କୋଶ୍ଚିନ୍ କରିଥିଲେ ଦେଖିପାରୁଥିବେ। ଆଉ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣମାନେ କ'ଣ କରିବେ ନା ସେଟାକୁ ମଧ୍ୟ ଉଲ୍ଟେଇକି ରଖିବେ। ପାଣି ରଖିକି ରଖିଲେ ଶଙ୍ଖର ଶୁଭ ହେଇଥାଏ। ତ ସେମିତି କରିକି ମୁଁ ତ ରଖିଥାଏ, ଆପଣମାନେ କେମିତି ରଖୁଛନ୍ତି ମୋତେ ନିଶ୍ଚିତ ରୂପେ କହିବେ। ଆଉ ତାପରେ ପୂଜା ଘରେ ଆପଣମାନେ ଆଜି ଏବେ ଯେମିତି ଦୀପାବଳି ଆଗକୁ ଆଉଛି, ଆଜି ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା କହିଦେଉଛି। ପୂଜା ଘରେ ଆପଣମାନେ ସବୁବେଳେ ହେଉଛି ବୋଲେ ଏବେ ଧନତେରସ ଯେହେତୁ ଶଙ୍ଖ, ଗୋମତୀ ଚକ୍ର ଆଉ ଆପଣଙ୍କର କଉଡ଼ି ଏସବୁ ଜିନିଷ ଆଣିକରି, ହଳଦୀ, କଏନ୍ ଏସବୁ ଜିନିଷ ଆଣିକରି ଦୀପାବଳି ଦିନ ପୂଜା କରନ୍ତୁ। ମା ଲକ୍ଷ୍ମୀ ଗଣେଶଙ୍କ ପାଖେ ବସିକରି ବହୁତ ଶୁଭ ହୋଇଥାଏ। ଆଉ ସେ ଯେଉଁ ପୂଜା କରିସାରିବେ ତାକୁ ନେଇକରି ଆପଣମାନେ ଆପଣଙ୍କର ଗଡ଼ରେଜରେ ରଖିବେ, ତାହା ଆପଣଙ୍କର ଘରେ ଧନ ସମ୍ପତ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯେହେତୁ ଏସବୁ ଜିନିଷ ମାନେ ଆମର ସମୃଦ୍ଧିର ପ୍ରତୀକ, ଏମିତି କରିକରି ଆପଣମାନେ ପୂଜା କରିପାରନ୍ତି। ଆଉ ଏଠି ଦେଖନ୍ତୁ, ମୟୂରପଙ୍ଖ ମଧ୍ୟ ବହୁତ ଶୁଭ ହୋଇଥାଏ ଯଦି ଆପଣମାନେ ଧନତେରସରେ ଆଣିବେ। ମୁଁ ତ ସବୁବେଳେ ଆମର ପୂଜା ଘରେ ରଖିଥାଏ, ଆପଣମାନେ ହଲ୍ରେ ରଖିପାରନ୍ତି, ନିଜ ବେଡ଼ରୁମ୍ରେ ଦୁଇଟା ରଖିପାରନ୍ତି ଘରର ଶାନ୍ତି ପାଇଁ। ଏଇସବୁ ଜିନିଷ ରଖିଲେ କ'ଣ ନା ମାନେ ଘରେ ଗୋଟେ ପଜିଟିଭ୍ ଏନର୍ଜିଟା ଆସିଥାଏ। ନା ପୂଜା ଯେଉଁଠି ମହାପ୍ରଭୁମାନେ ବସୁଛି ସେ ଜାଗା ତ ହେଇଗଲା। ଏବେ ସାଇଡ଼୍ରେ ମୋର ଦୁଇଟା ଥାକ ଅଛି, ଯେଉଁଠିରେ ମୁଁ ପ୍ରତିଦିନ ମାନେ ଆମେ ତ ସବୁଦିନ ଯେଉଁଟା ୟୁଜ୍ କରୁଛୁ ସେଇଟା ସାଇଡ଼୍ରେ ରଖିଦେଇଥାଉ, କାହିଁକିନା କେତେବେଳେ ଘିଅ ଡବା ରଖିଦେଇଥିବା, କେତେବେଳେ କ'ଣ, ତ ସବୁଦିନ ତ ସେ ଜିନିଷକୁ ଆମେ ମେଣ୍ଟେନ୍ କରିହୁଏନି, ସବୁଦିନ ତ କାମ ଅଲଗା ଅଲଗା ଥାଏ। ତ ଏଇଠି ମଧ୍ୟ ମୁଁ ରଖିଦେଇଥିଲି ସେମିତି, ଆଜି ତାକୁ ସବୁ ସଫା କରିଦେଉଛି। ଆଉ କିଛି ନହେଲେ ହାତ ପାଖରେ ଆମର ଘିଅ ଡବା, ଆମର ବଳିତା ଏସବୁ ଜିନିଷ ଥିଲେ କ'ଣ କି ହଠାତ୍ ଦରକାର ପଡ଼ିଲା ବେଳକୁ ମିଳିଯାଇଥାଏ। ଆଉ ଏଇ ସାଇଡ଼୍ରେ ମୁଁ ସବୁବେଳେ ସେମିତି ଏକା ରଖେ। ଉପରେ କେତେଟା ଫଟୋ ରଖିଥାଏ, ଆଉ ତଳେ ମୋର ଯେତେ ସବୁ ଘିଅ ହେଲା, ବଳିତା ହେଲା, ମାଚିସ୍ ହେଲା, ଚକୁ ହେଲା, ଯେଉଁ ଯେଉଁ ଜିନିଷ ଦରକାର ସେଟାକୁ ସେ ସାଇଡ଼୍ରେ ରଖିଦେଇଥାଏ। ତ ତାକୁ ମଧ୍ୟ ସଫା କରିଦେଉଛି ଭଲ କରି। ଏଠି ଯେଉଁ ମୋର ଡାଲା ଆପଣମାନେ ଦେଖୁଛନ୍ତି, ଏଠି ମୋର ଯେତେ ସବୁ ପୂଜା ସାମାନ ମାନେ ଯେମିତିକି ପ୍ରଭୁଙ୍କ କପଡ଼ା ହେଲା, ଆଉ ବାକି ତ ଅଧା ସବୁ ଯେଉଁଟା ଦରକାର ନାହିଁ ସେଇଟା ମୁଁ ରଖିଛି। ଯେତେବେଳେ ମୋତେ ଦରକାର ପଡ଼େ ମୁଁ ଏଇଠି ଦୁଇଟା ଡାଲା ରଖିଥାଏ। ସେଠି ମୋର ପୂଜାର ଯେଉଁ ବର୍ତ୍ତନ ଆମେ ୟୁଜ୍ କରୁଛୁ, ପିତ୍ତଳ ଗିନା ହେଲା, ଢାଳ ହେଲା, ପଞ୍ଚୁପାତ୍ରୀ ହେଲା, ଏସବୁ ଜିନିଷ ମଧ୍ୟ ମାଜି ସାରିଲା ପରେ ଏଇ ଜାଗାରେ ରଖିଥାଏ, ହଠାତ୍ ଦରକାର ପଡ଼ିବ। ଆଉ ଗୋଟେ ଆପଣମାନଙ୍କୁ ତ ଦେଖେଇଥିଲି, ଗୋଟେ ପୂଜା ଟୁର୍ରେ ଗୋଟେ ଥାକଟେ ଆଣିଥିଲି, 5 ଥାକିଆଟା, ସେଇଟା ମିଶୋରୁ ମଗେଇଥିଲି। ସେଠିରେ ମୋର ବହି ପତ୍ର, ମୋର ବାକି ଯାହା ଯାହା ଆଇଟମ୍ ଯେଉଁଟାକି ଦରକାର ନାହିଁ, କେତେବେଳେ କେତେବେଳେ କଢ଼ା ହେବ ସେ ଜିନିଷ ମାନେ ସେଠି ଥାଏ। କିନ୍ତୁ ଏଠି ସବୁବେଳେ ପୂଜାର ଯେତେ ସବୁ ମାନେ ଡେଲି ୟୁଜ୍ ସାମାନ ମାନେ ମୁଁ ଏଇଠି ରଖିଥାଏ। ତ ଏଠି ଏବେ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ହଳଦିଆ କନାଟେ ଆଣିଥିଲି, ତ ଏଇଠି ହଳଦିଆ କନା ତଳେ ପକେଇ ଦେଇଛି, ରେଡ଼୍ ୟେଲୋର କମ୍ବିନେସନ୍ଟା ବଢ଼ିଆ ଲାଗିବ ବୋଲିକରି। ଆଉ ଆପଣମାନେ ଦେଖୁଥିବେ ଗେଣ୍ଡୁ ଫୁଲ ମଧ୍ୟ ରେଡ଼୍ ଆଉ ୟେଲୋରେ ଏକା ଅଛି, ଅରେଞ୍ଜ ଟିକେ ଅଛି, ତ ସେଇଟା କମ୍ବିନେସନ୍ଟା ଭଲ ଲାଗିବ, ଭଲ ସୁନ୍ଦର ଆଟ୍ରାକ୍ଟିଭ୍ କଲର୍। ତ ତା ସେମିତି କରିକି ଏବେ ଦେଖନ୍ତୁ ସଜେଇ ଦେଲି। ତାପରେ ମୋର ବାକି ଯାହା ଯାହା ଗୋଟେ ଜାଗାରେ ମୋର ପଞ୍ଚୁପାତ୍ରୀ ହେଲା, ଆଉ ଆପଣଙ୍କର ଚନ୍ଦନ ହେଲା, ସିନ୍ଦୁର ହେଲା, ଚାଉଳ ହେଲା, ଏସବୁ ଜିନିଷ ମଧ୍ୟ ରଖିଥାଏ। ଆଉ ଗୋଟେ ଜାଗାରେ ରଖିଥିଲେ ଏମିତି ଥାଳି ମାନଙ୍କରେ ରଖିଦେଲେ କ'ଣ କି ଆଉ ତଳ ଅବସ୍ଥା ହେବନି କି କନାରେ କିଛି ଲାଗିନଥାଏ। ସେଥିପାଇଁ ମୁଁ ସବୁ ଏମିତି ପିତ୍ତଳ ଥାଳି ମାନଙ୍କରେ ଏକା ଯେଉଁ ଯେଉଁ ଜିନିଷ ଦରକାର, ଯେମିତିକି ଆମର କଳସ ଗୋଟେ ଥାଳି ତଳେ ଏମିତି ରଖିଥାଏ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଯେଉଁଟାକି ମୁଁ ଅନଲାଇନ୍ରୁ ମଗେଇଥିଲି, ସେଟାକୁ କହନ୍ତି କୁବେର କୁଞ୍ଚମ। ସେଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଯେଉଁଟାକି ଆମର କୁଞ୍ଚମ ମାନେ ମୋତେ ଲାଗୁଛି ସେଟାକୁ ଆମେ ଯେମିତି ଅଡ଼ା କହୁ, କାହିଁକିନା ଅଡ଼ାର ବହୁତ ମହତ୍ତ୍ୱ ଅଛି। ଆମର ଘରେ କହନ୍ତି ଯେମିତିକି ଅଡ଼ା କାହାକୁ ଦିଅନ୍ତିନି। ଅଡ଼ାରେ ଆମର ମାନେ ଲକ୍ଷ୍ମୀ ମାଆଙ୍କର ପ୍ରତୀକ କହନ୍ତି, ଯେଉଁଠିକି ଆମେ ମାପିଥାଉ, ସେଥିପାଇଁ କେବେ ଅଡ଼ା କାହାକୁ ଦିଅନ୍ତିନି। ତ ମୁଁ ଅନଲାଇନ୍ରୁ ଏଇଟା ମଗେଇଥିଲି। ସେଠି ଚାଉଳ ଆଉ ଆପଣଙ୍କର କଉଡ଼ି, ଗୋମତୀ ଚକ୍ର ଏଇସବୁ ଜିନିଷ ରଖିକରି ସେଟାକୁ ଶୁକ୍ରବାରକୁ ଶୁକ୍ରବାର ପୂଜା କରାଯାଇଥାଏ। ଗୁରୁବାର ହେଲା ଶୁକ୍ରବାର, ଯେଉଁଟା ଲକ୍ଷ୍ମୀଙ୍କ ବାର କହନ୍ତି। ତ ଏଇଟା ଆମର ସେଇଟା ମଧ୍ୟ ମୁଁ ମଗେଇଥିଲି। ଆପଣଙ୍କୁ ଆଉ ଗୋଟେ କେତେବେଳେ ଯଦି ଭିଡ଼ିଓ କରିବି ଦେଖେଇବି। ତ ଏଇଠି ଦେଖନ୍ତୁ, ପୂଜା ଘରେ ମଧ୍ୟ ମୁଁ ଝୋଟି ଗୋଟେ କଲର୍ରେ ଦେଇଦେଇଛି, ଯେମିତିକି ଲିଭିବନି। ଆଉ ଏଇ ମେଟ୍ ବି ଦେଖନ୍ତୁ, ଏଇଟା ଫ୍ଲାୱାର ମେଟ୍ ପକେଇ ଦେଇଛି, କାହିଁକିନା ସବୁବେଳେ ଗୋଟେ ଫୁଲଟେ ଥିଲା ଭଳିଆ ଲାଗିବ ପୂଜା ଘରେ। ଆଉ ଏବେ ମୋର ପୂଜା ଘରର ପୋଛାପୋଛି ମଧ୍ୟ ସରିଗଲା। ତାପରେ ପୂଜାଟା ମୁଁ କରିଦିଏ। ପୂଜାଟା କରିଦେଲା ପରେ ଆପଣମାନଙ୍କୁ ଦେଖୁଛି ମୋ ପୂଜା ଘର କେମିତି ଦିଶୁଛି। ତ ଦେଖନ୍ତୁ, ହେଲା ମୋର ପୂଜା ଏବେ ସରିଗଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଗୋଟେ ଦୀପ ମଧ୍ୟ ଅନଲାଇନ୍ ମଗେଇଥିଲି, ଯେଉଁଟାକି ଆମର ଆନ୍ଧ୍ରା ଷ୍ଟାଇଲରେ ଏଇସବୁ। ହେଇଠି ଦେଖନ୍ତୁ, ଏଇଟା ହେଉଛି ସେ କୁବେର କୁଞ୍ଚମ। ଏମିତି ଆନ୍ଧ୍ରା ସାଇଡ଼୍ରେ ଏଇ ଜିନିଷ ମାନେ ବହୁତ ୟୁଜ୍ ହୁଏ। ମୁଁ ଦେଖିକରି ଏଇଟା ଗୋଟେ ମଗେଇଛି। ଭିଡ଼ିଓ ଗୋଟେ ଦେଖିଥିଲି ଜଣଙ୍କର, ବହୁତ ବଢ଼ିଆ ଲାଗିଥିଲା। ଆଉ ଏଠି ଦେଖନ୍ତୁ କଇଁଚ, ଯେଉଁଟାକି ଆମର ନାରାୟଣଙ୍କ ସ୍ୱରୂପ, ସେଥିପାଇଁ ପାଣିରେ ରଖିଲେ ବହୁତ ଭଲ। ଏଠି ଗୋଟେ ପିରାମିଡ଼ ରଖିଛି, ଆଉ ଗୋଟେ ଗିନାରେ ରଖିଛି କଉଡ଼ି, ଗୋମତୀ ଚକ୍ର, ଚାଉଳ, ପଇସା, ଏମିତି ଚିଲର ଆଉ ହଳଦୀ, ଗୋଟା ହଳଦୀ ରଖିଛି। ଏଇଟା ଆମର କଳ ପାଣି ଜାଗା, ପାଣିକୁ। ଆଉ ଯେହେତୁ ଆଜି ମଙ୍ଗଳବାର, ପ୍ରଭୁ ବାବାଙ୍କ ପାଖେ ଗୋଟେ ଦୀପ ମଧ୍ୟ ଜଳିଛି। ଶଙ୍ଖକୁ ଦେଖନ୍ତୁ ଏମିତି ରଖିଛି, ଯଦି ଦେଖିପାରୁଥିବେ। ତ ଏଇଟା ହେଲା ମୋର ପୂଜା ଘରର ପୁରା ଓଭରଲୁକ୍ ଏମିତି ହେଲା। ଆଉ ଟିକେ ସଜେଇଥାନ୍ତି, କିନ୍ତୁ ମୋତେ ଆକ୍ଚୁଆଲି ଟାଇମ୍ ଆଜି ହେଲାନି, ଆଉ ବହୁତ ସାରା କାମ ମଧ୍ୟ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ମୋ ପୂଜା ଘରର ଡେକୋରେସନ୍ ଦୀପାବଳି ପାଇଁ କେମିତି। ଦୀପାବଳିର ଆଉ ଗୋଟେ ମୁଁ ସଜେଇ ମାନେ ଯେତେବେଳେ ପୂଜା କରିବି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ।